80 ବର୍ଷରେ ପଦାର୍ପଣ କରିଛି ଅସୁରେଶ୍ବର ଗୋରକ୍ଷଣୀ ଅନୁଷ୍ଠାନ। ୧୯୪୩ ମସିହାରେ ପ୍ରତିଷ୍ଠିତ ହୋଇଥିବା ଏହି ଗୋରକ୍ଷଣୀ ଅନୁଷ୍ଠାନର ୮୦ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅନୁଷ୍ଠାନରେ କେବଳ ରୋଗୀଣା, ଛୋଟା ଓ ଅକର୍ମଣ୍ୟ ଗୋରୁ ଗାଈ ଓ ଷଣ୍ଢମାନଙ୍କୁ ଖାଦ୍ୟ ଔଷଧ ଦିଆଯାଇ ଆଶ୍ରୟ ଦିଆଯାଇଛି। ସାଧାରଣତଃ ଗୋରୁ ଗାଈ ବୁଢ଼ାବୁଢ଼ୀ କିମ୍ବା ରୋଗାଗ୍ରସ୍ତ ହୋଇଗଲେ ମାଲିକମାନେ ଏମାନଙ୍କୁ କଂସେଇଖାନାକୁ ବିକ୍ରି କରିଦେଇଥାନ୍ତି। ହେଲେ ଏହି ଅନୁଷ୍ଠାନ ସେହି ଗୋରୁଗାଈମାନଙ୍କୁ ରଖି ସେବା ଶୁଶ୍ରୂଷା କରିବା ସହ ଶେଷ ଜୀବନ ଯାଏଁ ଆଶ୍ରୟ ଦେଇଥାନ୍ତି।
ଏଇଟା 80 ବର୍ଷ ହେଲାଣି ଏଇଟା କରିଆସୁଛି। ଆଦ ଯୁଗରୁ ଆଗରୁ କରିଆସୁଛନ୍ତି। ଏଇଟା ପ୍ରତିବର୍ଷ ଗୋଷ୍ଠାଷ୍ଟମୀ ଦିନ ପାଳନ କରାଯାଏ। ଆଜି ସକାଳୁ ଖେଚେଡ଼ି ଦିଆଯାଇଛି, ଆଉ କୁଣ୍ଡା ପାଣି ଚୋକଡ଼ ସବୁ ଦିଆଯାଇଛି ତାଙ୍କୁ ଖାଇବାକୁ, ପୂଜା କରାହେଇଛି। କମ୍ପାନୀ କିଛି ନାହିଁ, ଆମ ଗୋରଖ ଗୋଷ୍ଠାଷ୍ଟମୀ ଆମ ଭିକ୍ଷା ମୁଷ୍ଟି ଭିକ୍ଷାରେ ଏମାନଙ୍କୁ ଦାନ କରାଯାଏ। ଯେଉଁମାନେ ଛୋଟା ଗୋରୁ ନେକଡ଼ା ଏମାନେ ସବୁ ଅଛନ୍ତି, ସେଇମାନଙ୍କୁ ସବୁ ଆମେ ଏଠି ରଖୁ। ଭଲ ଗାଈ ଆମେ ଏଠି ରଖୁନା।
ସ୍ୱର୍ଗତ ରାଜକିଶୋର ନାୟକ, ଏକ୍ସ ML Patkura, ସେ ୟାକୁ ବହୁତ ଉତ୍ତରୋତ୍ତର ଉନ୍ନତି କରାଇଲେ। ଏ ଘର ଦ୍ୱାର ସବୁ ବ୍ୟବସ୍ଥା କଲେ, ସବୁ ବିଭିନ୍ନ ତାଙ୍କର ଛାତ୍ରମାନଙ୍କୁ ଏବଂ ବନ୍ଧୁମାନଙ୍କୁ ଧରିକିରି। ତାପରେ ତାଙ୍କର ବର୍ତ୍ତମାନ ତାଙ୍କର ସୁପୁତ୍ର ଅତନୁ ବାବୁ ଏହାର ଦାୟିତ୍ୱରେ ଅଛନ୍ତି ଏବଂ 115-20 ଏହାର ଭିତରେ ଗୋମାତା ଏଠି ରହୁଛନ୍ତି, ଯାହାଠୁ କି ଗୋଟିଏ ପଇସା ଆସେନା। କାହିଁକି ନା ଆମେ କୌଣସି କ୍ଷୀର ଦେଉଥିବା ଗାଈକୁ ଏଠି ରଖାଯାଏ ନା।
ସ୍ୱର୍ଗତ ଜଳଧର ନାୟକ ଓ ସୟଦ ଅଫସର ଅଲିଙ୍କ ଉଦ୍ୟମରେ ଏହି ଗୋରକ୍ଷଣୀ ଅନୁଷ୍ଠାନଟି ଗତ 80 ବର୍ଷ ତଳୁ ଆଜି ପର୍ଯ୍ୟନ୍ତ ଚାଲି ଆସୁଛି। ଆଜିର ଏହି ବାର୍ଷିକ ଉତ୍ସବରେ ଅନୁଷ୍ଠାନର ସଭାପତି ତଥା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ, ପ୍ରଫେସର ଅଭିରାମ ବିଶ୍ୱାଳ, ବେଦପୀୟୂଷ ସମ୍ପାଦକ ବୀରେନ୍ଦ୍ର ପଣ୍ଡା, କଟକ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଅମ୍ବୁଜ କୁମାର କର ଏବଂ ବିଶିଷ୍ଟ ସନ୍ଥ ଶ୍ରୀ ଶ୍ରୀ ବ୍ରହ୍ମାନନ୍ଦ ସରସ୍ୱତୀ ଯୋଗଦାନ କରିଥିଲେ।
ମୁଁ ଆଜି ଆଗରୁ ଆସିଛି ଗୋରକ୍ଷଣୀ। ମୁଁ ଆଜି ଏତେ ଖୁସି ଯେମିତି ମୋତେ ଦ୍ୱିତୀୟ ବୃନ୍ଦାବନ ରହିଲା ଭଳି ଲାଗୁଛି। କାରଣ ଏଭଳି ଆଧ୍ୟାତ୍ମିକ ଚେତନା ଜଣେ ରାଜନୈତିକ ଲୋକ ଥାଇକିରି ମଧ୍ୟ ତାକୁ ମନ ଭିତରେ ପରିକଳ୍ପନା କରି ଏଇ ଯେଉଁ ସଂସ୍ଥା କରିଛନ୍ତି ଏବଂ ଜଗତକୁ ବାର୍ତ୍ତା ଦେଉଛନ୍ତି, ସେଟା ଯେଉଁ ବହୁତ ଭାଗ୍ୟର କଥା ଏବଂ ତାଙ୍କର ସେ ପୁଣ୍ୟବଳ ବହୁତ ଅଛି। ସେଥିପାଇଁ ଆମେମାନେ ଅନୁପ୍ରାଣିତ ହୋଇ ଏ ଜାଗାକୁ ଆସିଛୁ, କିଛି ବାର୍ତ୍ତା ନେବୁ ଏବଂ ଲୋକମାନଙ୍କୁ ଶିକ୍ଷା ଦେବ ଯେ ପ୍ରକୃତରେ ଗୋ ସେବା ଦ୍ୱାରା କ'ଣ ମିଳେ। ଏବଂ ସେଇ ଜିନିଷ ତାଙ୍କର ବାପା ମଧ୍ୟ କରିଥିଲେ ଆଉ ତାକୁ ଇଏ ତ ବଜାୟ ରଖିଛନ୍ତି।
ଅସୁରେଶ୍ବର ଗୋରକ୍ଷଣୀ ସାରା ଓଡ଼ିଶା ନୁହଁ, ଭାରତବର୍ଷ ନୁହଁ, ପୃଥିବୀର ଗୋଟେ ଅନନ୍ୟ ଗୋସେବା ଅନୁଷ୍ଠାନ। ଏହାର ଇତିହାସ ପରମ୍ପରା ଗୋଟେ ସ୍ୱତନ୍ତ୍ର। ୧୯୪୩ ମସିହାରେ ଅନୁଷ୍ଠାନ ପ୍ରତିଷ୍ଠା ହେଇଥିଲା। ଜଣେ ହିନ୍ଦୁ ଜଳଧର ନାୟକ ଏବଂ ଆଉ ଜଣେ ତାଙ୍କ ବନ୍ଧୁ ମୁସଲମାନ ଭାଇ ସୟଦ ଅଫସର ଅଲି, ଦୁଇ ଜଣ ମିଶିକିରି ଏ ଗୋସେବା ଅନୁଷ୍ଠାନ କରିଥିଲେ। ହଡ଼ା ବୁଡ଼ ଯେଉଁମାନେ ଅକର୍ମଣ୍ୟ, ସେମାନଙ୍କ କିଭଳି ସେବା କରାଯାଇପାରିବ, ଏ ଅନୁଷ୍ଠାନ ୧୯୪୩ ମସିହାରୁ ବଞ୍ଚି ରହିଛି। ଆଉ ଏହାର ସ୍ୱାତନ୍ତ୍ର୍ୟ ହେଉଛି, ଏ ସରକାରୀ ଅନୁଷ୍ଠାନ ନୁହଁ କିମ୍ବା ଏହାର ମାଲିକ କେହି କୋଟିପତି ନୁହନ୍ତି। ହଜାର ହଜାର ଲୋକ ଜନତା ମୁଠି ଭିକ୍ଷା ଦିଅନ୍ତି। କିଏ ମାସିକ ଟଙ୍କିଟିଏ ଟଙ୍କାଏ ଦିଏ, କିଏ 10 ଟଙ୍କା ଦିଏ, 50 ଟଙ୍କା ଦିଏ। ସମସ୍ତଙ୍କ ଦାନ ସଂଗୃହୀତ ହୋଇକରି ଅନୁଷ୍ଠାନ ଚାଲିଛି। ଶତାଧିକ ଗୋମାତା ଏଠି ସେବା ପାଉଛନ୍ତି।
ଏହି ପବିତ୍ର ଗୋରକ୍ଷଣୀ ଅନୁଷ୍ଠାନରେ ଗୋପୂଜନ, ଗୋ ସମ୍ବର୍ଦ୍ଧନା, ନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।